ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ରିଡ଼ିଂ କରିବା, ଯେଉଁଟାକି ଏବେ ତ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ଉପଲକ୍ଷେ ମହାଦେବଙ୍କର କ'ଣ କୃପା ମୋର ଆଶୀର୍ବାଦ ପରିବାର ଉପରେ ରହିଛି, ଆମେ ସେଇଟାକୁ ଆଜି ଦେଖିବା ଟେରୋ କାର୍ଡ଼ ମାଧ୍ୟମରେ। ସେଥିପାଇଁ ମୁଁ ରଖିଛି ଦୁଇଟି ଛବି। ଇଏ ହେଲେ ମହାଦେବଙ୍କର ଧ୍ୟାନରତ ଅବସ୍ଥା। ଇଏ ହେଉଛି ପ୍ରଥମ 1 ନମ୍ବର। ଇଏ ହେଉଛି ମହାଦେବଙ୍କର ନଟରାଜ, ଯେଉଁଥିରେ ସେ ଖୁସିରେ ନାଚ କରୁଛନ୍ତି। ଏଇ ଦୁଇଟି ଛବିରୁ ଆପଣମାନେ ଗୋଟିଏ ଛବି ବାଛିବେ, ତା ଅନୁସାରେ ମୁଁ କାର୍ଡ଼ ବାହାର କରିବି ଆଉ ରିଡ଼ିଂ କରିବି। ଆସନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ପ୍ରଥମ ଗ୍ରୁପ୍ ଯିଏ ଧ୍ୟାନରତ ମହାଦେବଙ୍କର ଛବି ବାଛିଛନ୍ତି, ତାଙ୍କ ପାଇଁ ଆମେ କାର୍ଡ଼ ବାହାର କରିବା। ଏ କାର୍ଡ଼ ଏଇଠି ରହୁ, ଏ କାର୍ଡ଼ ଏଇଠି ରହୁ, ଆମକୁ ଦେଖାଯିବ ମହାଦେବଙ୍କର ଏଥିରେ ରହୁ। ଭୋଲେନାଥ ବାବା, କ'ଣ ମୋର ଆଶୀର୍ବାଦ ପରିବାରକୁ ଆପଣଙ୍କର କୃପା କ'ଣ ରହୁଛି, ମୋତେ କାର୍ଡ଼ ଦ୍ୱାରା ଜଣେଇବେ। ମୋର ସବସ୍କ୍ରାଇବର ଯିଏ ମୋ ଆଶୀର୍ବାଦ ପରିବାର ସାଙ୍ଗରେ ସଦସ୍ୟ ଅଛନ୍ତି, ଯୋଡ଼ି ହେଇଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର କୃପା ରହିଛି, କାର୍ଡ଼ ଦ୍ୱାରା ମୋତେ କୁହନ୍ତୁ। ଜୟ ଭୋଲା ବାବା। ଏବେ ତ ରାସ୍ତାରେ ପ୍ରତି ରବିବାରଠୁ ସୋମବାର ପର୍ଯ୍ୟନ୍ତ, ମଙ୍ଗଳବାର ପର୍ଯ୍ୟନ୍ତ ହର ହର ମହାଦେବ ଭୋଲେନାଥ ଉଛୁଳି ଉଠୁଛି। ମହାଦେବଙ୍କର କୃପା କ'ଣ ରହିଛି? ଫାଇଭ୍ ଅଫ୍ ପେଣ୍ଟାକିଲ୍ସ, ଇଏ ହେଉଛି ଡେଭିଲ୍। ଆଉ କ'ଣ କାର୍ଡ଼ ଆସୁଛି? ଏ ମାସରେ କ'ଣ କୃପା ପ୍ରାପ୍ତ ହେବ? ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ। ମୋର ଆଶୀର୍ବାଦ ପରିବାର ପାଇଁ କ'ଣ କୃପା ରହିଛି? ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ମେଡ଼ିଟେସନ୍ କରୁଛି, ସେତେବେଳେ ମୋର ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ପ୍ରେୟାର କରିପାରିବି। କମେଣ୍ଟରେ ବି ଲେଖନ୍ତୁ, ନାଁ ବି ଲେଖନ୍ତୁ। ମେଡ଼ିଟେସନ୍ ବେଳେ ମୁଁ କିଛି ପ୍ରେୟାର କରିପାରିବି ଈଶ୍ୱରଙ୍କ ପାଖରେ ଆପଣଙ୍କ ଶୁଭ କାମନା ଇଚ୍ଛା କରିକି। ବାବା ଭୋଲେ ବାବା, the Strength, Queen of Cups, bottom of the deck, Knight of Rods, Three of Cups, the Magician. ଦୁଇଟା କାର୍ଡ଼ ଚାଲି ଆସିଛି, Magician, the Queen of Rods. ବାহ, ବଢ଼ିଆ କାର୍ଡ଼ ଆସିଛି ଆପଣମାନଙ୍କ ପାଇଁ। Page of Swords, Queen of Cups, bottom of the deck. Bhola ବାବା, ଏ କାର୍ଡ଼ରୁ ମୁଁ ଯାହା ଅନୁମାନ କରୁଛି, ଆପଣ ବହୁତ ଦୁଃଖର ଦିନ କାଟି ସାରିଛନ୍ତି। ଈଶ୍ୱରଙ୍କ ଉପରେ ଭରସା ରଖିଛନ୍ତି। ହୁଏତ ଏଇଟା ଆପଣଙ୍କର ଗୋଟେ ମନ ଭିତରେ ଅହଙ୍କାର ପାଇଁ ବହୁତ ଦୁଃଖ ଦିନ ସହିବାକୁ ପଡ଼ିଛି। ପଇସା ପତ୍ରରେ ବହୁତ ଅସୁବିଧା, ଘରେ ଦେହ ପା ଭଲ ନ ରହିବା, ଘରେ ପରିସ୍ଥିତି ମନମାଳିନ୍ୟ ରହିବା, କାହାରି କାହା ସାଙ୍ଗରେ ମନରେ ନ ପଡ଼ିବା, କିଛି ନିଶା ଦ୍ରବ୍ୟ ବି କେହି କେହି ସେବନ କରୁଥିବା, ସେଥିପାଇଁ ଘରେ ଅଶାନ୍ତି, ଏମିତି ଗୋଟେ ପରିସ୍ଥିତି ଦେଇକି ଗତି କରି ସାରିଛନ୍ତି। କୌଣସି ଏଠି ବି ଆସୁଛି, କିଛି ବ୍ୟକ୍ତି ଲଭ୍ ରିଲେସନରେ ବି ଧୋକା ଖାଇସାରିଛନ୍ତି, କରିସାରିଛନ୍ତି, କିନ୍ତୁ ଏବେ ତାଙ୍କ ପାଇଁ କିଛି ଗୋଟେ ଭଲ ଖବର ଆସୁଛି। ତଥାପି ବି ସେ ଷ୍ଟ୍ରଙ୍ଗ ହେଇକି ରହିଛନ୍ତି, ମାନେ ସେଥିରେ ସେ ଦୃଢ଼ ଭାବରେ ଦୃଢ଼ ସଂକଳ୍ପ ନେଇକି ଏଗୁଡ଼ା ସବୁ ମୁକାବିଲା କରିସାରିଛନ୍ତି। ବହୁତ କଷ୍ଟ ହେଇଛି, ତଥାପି ମୁକାବିଲା କରିସାରିଛନ୍ତି। କିନ୍ତୁ ଏବେ ଭୋଲା ବାବାଙ୍କର ଆଶୀର୍ବାଦ ଏମିତି ରହୁଛି। ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି, ପେଜ୍ ଅଫ୍ ସୋର୍ଡସ୍। ହେଲେ ଏଇଟା ସାଙ୍ଗେ ସାଙ୍ଗେ ଫଳିବନି। ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ଅଛି, କିନ୍ତୁ ଆଶୀର୍ବାଦ ଯେହେତୁ ଅଛି ଭୋଲା ବାବାଙ୍କର, ଏମିତି ସବୁ ଘଟିବାର ଅଛି। ଯେଉଁ ଲଭ୍ ମ୍ୟାରେଜରେ ଯିଏ ଧୋକା ଖାଇଛନ୍ତି, ତାଙ୍କୁ ପ୍ରକୃତ ତାଙ୍କର ଯିଏ ଜୀବନସାଥୀ ହେବା କଥା, ସେ ଠିକ୍ ମିଳିବେ। ଟିକେ ଡେରି ଲାଗିବ, କିନ୍ତୁ ମିଳିବେ। ସମୟ ଅନୁକୂଳ ହେଲେ ଭୋଲା ବାବାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଫଳିବ। Three of Swords, swords energy ଏଠି ଆସୁଛି, ମାନେ କି ଏଇଟା ଏୟାର ସାଇନ୍ ହେଉଛି, ଏଇଟା ବାୟୁତତ୍ତ୍ୱ। ଇଏ ଗୋଟେ ମନର ଅବସ୍ଥାକୁ ବୁଝାଉଛି, ଯେଉଁଟାକି ମନକୁ ବହୁତ ବାଧିଲା ଭଳିଆ କିଛି ଗୋଟେ ହେଇଛି। କିନ୍ତୁ ଏଠି ଇଏ ବି କପ୍ସ ଇମୋସନାଲକୁ ବୁଝାଉଛି, ଇଏ ବି ମନର ଅବସ୍ଥାକୁ ବୁଝାଉଛି ଯେ ଏଠି ସେଲିବ୍ରେସନ୍ ହେଉଛି। ଆପଣଙ୍କ ପାଇଁ ଭୋଲା ବାବାଙ୍କର ବହୁତ ବଡ଼ ଆଶୀର୍ବାଦ ଅଛି। ଗୋଟେ ସେଲିବ୍ରେସନ୍ କରିବେ। କେମିତି ସେଲିବ୍ରେସନ୍ କରିବେ? କୁଆଡ଼େ ଯାଉଛନ୍ତି, କିଛି ଗୋଟେ ନୂଆ ଖବର କିଛି ପାଇବେ। ମୋତେ ଲାଗୁଛି ଏଇଟା ଏଇ ମାସରେ ନୁହେଁ, ଏଇ ମାସରୁ ଆପଣ ଧୀରେ ଧୀରେ ଅନୁଭବ କରିପାରିବେ ଯେ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସୁଛି। ଯେତେବେଳେ ପ୍ରତିକୂଳ ଅନୁକୂଳ ପରିସ୍ଥିତି ହେବ, ସେତେବେଳେ ଆପଣଙ୍କୁ ଧୀରେ ଧୀରେ ଏଗୁଡ଼ାକ ପ୍ରାପ୍ତ ହେବ। ଦ ମେଜିସିଆନ୍ କହୁଛି କି Queen of Wands, the Magician, A card କହୁଛି କି ଆପଣ ଯେଉଁଥିରେ ସଂଘର୍ଷ କରୁଥିଲେ, ଯେଉଁ କାରଣ ପାଇଁ ସଂଘର୍ଷ କରୁଥିଲେ, କଷ୍ଟ ପାଉଥିଲେ, ବର୍ତ୍ତମାନ ତାଙ୍କ ଆଡ଼କୁ ଯିଏ ଆପଣଙ୍କୁ କଷ୍ଟ ଦେଉଥିଲା, ସେ କଷ୍ଟଟା ତାଙ୍କ ଆଡ଼କୁ ଲେଉଟି ଯିବ। ତାଙ୍କୁ ସେଇଭଳି ଦଣ୍ଡ ମିଳିବ ଯିଏ ଆପଣଙ୍କୁ ଏମିତି ଅବସ୍ଥାରେ ପକେଇଛି। ନିଶ୍ଚିତ କେହି ମଣିଷ ବ୍ୟକ୍ତି ତ ହେଇଥିବେ ନା, ଯିଏ ଆପଣଙ୍କୁ ଏତେ କଷ୍ଟ ଦେଉଛି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ତ ହେଉଥିବ। ସିଧାସଳଖ ଭଗବାନ କ'ଣ ଏମିତି ଗୋଟେ ଦେଇଦିଅନ୍ତି କି ଦଣ୍ଡ? କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ କିଛି। ହଁ, ଏଠି ଆହୁରି ଗୋଟେ କଥା କହି ରଖୁଛି। ଏଇ ଯେଉଁ କାର୍ଡ଼ ଆସିଛି, ଏ ବି କିଛି ନେଗେଟିଭ୍ ଏନର୍ଜିକି ଦେଖାଉଛି, କିଛି ଯାଦୁ ତନ୍ତ୍ର ମନ୍ତ୍ରକୁ ବି ଦେଖାଉଛି। କାହା ଉପରେ, କିଛି ବ୍ୟକ୍ତିଙ୍କ ଉପରେ ଏହାର ବି ପ୍ରଭାବ ରହିଥାଇପାରେ। ତଥାପି ଆପଣ ତାକୁ ଧୈର୍ଯ୍ୟ ଧରିକି ମୁକାବିଲା କରିସାରିଛନ୍ତି। ସେ ଧୀରେ ଧୀରେ ହଟିଯିବ। ଏଇଠୁ ଫେଜ୍ ସରିଗଲା, ଏ ଫେଜ୍ରୁ ଆରମ୍ଭ ହେଲା ଆପଣଙ୍କର ସୁଖର ସମୟ। ଏ ନାଇଟ୍ ଅଫ୍ ରଡ୍ସ, ଇଏ କହୁଛି ଯେ କେଉଁଠି ଗୋଟେ ଟ୍ରାନ୍ସଫର୍ ହେବା କି ଘର କିଣିବା, ଜାଗା କିଣିବା, ଘରର ବାତାବରଣଟାକୁ ଶୁଦ୍ଧ କରିବେ। ଘରର ବାତାବରଣ ଯେହେତୁ ଆପଣ ବାହାରୁ ବୁଲିବାଲିକି ଆସୁଛନ୍ତି, ଘରେ ପଶିଗଲା ବେଳକୁ ଘରେ ସମସ୍ତଙ୍କର ମନ ଏପଟ ସେପଟ, କେହି କାହାରକୁ ମନ ପାଉନି, ଆପଣଙ୍କ ସାଙ୍ଗରେ ଭଲରେ କେହି କଥା ହେଉନାହାନ୍ତି। ଏମିତି ଗୋଟେ ପରିସ୍ଥିତି ଯେଉଁ ଘଟୁଥିଲା, ଏବେ ତା'ର ସମାପ୍ତି ଘଟୁଛି। ସେଇଟା ହଠାତ୍ ହେଇପାରିବନି। 1, 2, 3, 4, 5, Lovers, Queen of Rods, the Magician, the Three of Cups। ଏଇ ଯେଉଁ କାର୍ଡ଼ ଆସିଛି, ଏ ମେଜିସିଆନ୍, ଇଏ ତ ସବୁ କିଛି କରିପାରିବେ। ଏ ଆପଣ ଯେମିତି ହେଲେ କଳେ ବଳେ କୌଶଳେ ବୁଦ୍ଧିର ସହିତ ନିଶ୍ଚିତ ଭାବରେ ଆପଣଙ୍କର ପୁନରୁବସ୍ଥା ଫେରି ପାଇବେ। ଆପଣ ଯେମିତି ଥିଲେ ସେମିତି ତା'ର 10 ଗୁଣ ବି ହେଇଯାଇପାରନ୍ତି, ଆପଣଙ୍କର ଷ୍ଟ୍ରେଙ୍ଗଥ ବଢ଼ିଯାଇପାରେ। କିନ୍ତୁ ଯିଏ ଆପଣଙ୍କୁ ଏମିତି ହଇରାଣ କରିଛି, ତାକୁ ନିଶ୍ଚିତ ଭାବରେ ଭୋଲା ବାବା ଦଣ୍ଡ ଦେବେ। ଏ କାର୍ଡ଼ କହୁଛି, ମୁଁ କହୁନି। କାହିଁକିନା ଠିକ୍ ତା ତଳକୁ ନେଗେଟିଭ୍ ଏନର୍ଜି ଯେଉଁ ଆସିଛି, ଡେଭିଲ୍ ଏନର୍ଜି ତଳକୁ ତ ମେଜିସିଆନ୍। ଆପଣ ଦୃଢ଼ ମୁକାବିଲା କରୁଛନ୍ତି, କରିସାରିଛନ୍ତି, ଆପଣ ତାକୁ ହଟେଇ ବି ଦେଇ ସାରିଲେଣି। ଯେଉଁ ଅବଷ୍ଟାକଲ୍ ସବୁ ଥିଲା, ଯେଉଁ ବାଧା ବିଘ୍ନ ଥିଲା, ସେସବୁ ହଟିଯାଇଛି। ଧୀରେ ଧୀରେ ଆପଣଙ୍କର ସୁଖର ସମୟ ଫେରି ଆସୁଛି। ଆପଣ ନିଶ୍ଚିତ ରୁହନ୍ତୁ। ଦେଖିବା ଫାଇନାଲ୍ କାର୍ଡ଼ କ'ଣ ଆସୁଛି। ଏଇଟା ପ୍ଲେଇଂ କାର୍ଡ଼। ଭୋଲେ ବାବା, କ'ଣ ମୋର ସବସ୍କ୍ରାଇବର ମାନେ, ଭିଉଅର୍ସ ମାନଙ୍କ ପାଇଁ କ'ଣ କୃପା ରହିଛି? କିଛି ପୂର୍ବରୁ ବହୁତ କିଛି କଷ୍ଟ ସହିଛନ୍ତି, ଯେଉଁଟା କାମ ହଉ ହଉ ଅଟକି ଯାଇଥିବ, ପଇସା ଆସୁ ଆସୁ ଅଟକି ଯାଇଥିବ, ଯେଉଁ ଟାର୍ଗେଟରେ ଆପଣ ଥିବେ କି ମୋର ଏତିକି ହେଲେ ମୋ ଏଇ କାମଟା ହେଇଯିବ, ଏତିକି ପଇସା ହେଲେ ମୋ ଏଇ କାମ ହେଇଯିବ, କିନ୍ତୁ ଦେଖିଲା ବେଳକୁ ସେଇଟା ଅଧିକା ଖର୍ଚ୍ଚ ହେଉଥିବ, ଆପଣଙ୍କର ଇଆଡ଼େ କମ୍ ପଡ଼ୁଥିବ। ବହୁତ କିଛି ଆପଣ କଷ୍ଟ ପାଇଲେଣି, ପାଇସାରିଛନ୍ତି। ଏ କାର୍ଡ଼ କହୁଛି, ମୁଁ କହୁନି। କିନ୍ତୁ ଏବେ ସେ ସମୟ ନାହିଁ। ଏଇଟା ବୋଧେ ଏଇ ଯେଉଁ ଅବସ୍ଥାଟା ଆପଣଙ୍କର ବୋଧେ 3 ବର୍ଷ, 3 ବର୍ଷ କି 3 ମାସ ଜଣାଯାଉଛି। 3 ବର୍ଷ କି 3 ମାସ ହେଲା ଆପଣଙ୍କୁ ଏଇଭଳିଆ କଷ୍ଟ ହେଉଛି, ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ସୁଧୁରିବାକୁ ଆରମ୍ଭ କଲାଣି। ବୋଲେ ବାବା, କ'ଣ କାର୍ଡ଼ ଦିଅନ୍ତୁ। 6, ନାଲିପାନ 6। ପିଲାଦିନର ସ୍ମୃତି ମନରେ ପଡ଼ିବ, ପିଲାଦିନର କଥା ମନେ ପଡ଼ିବ। ବୋଧ ହୁଏ ଆପଣଙ୍କର ପରିବାରର ନିହାତି ନିକଟତର ବ୍ୟକ୍ତିଙ୍କ ଦ୍ୱାରା ଆପଣ କଷ୍ଟ ପାଉଥିଲେ। ତାଙ୍କ କଥା ଆପଣ ଭାବୁଛନ୍ତି ଯେ ଏମିତି ଆମେ ବଢ଼ିଥିଲୁ, କି ନିଜର ଭାଇ ଭଉଣୀ କି ନିଜ ପରିବାର ଭିତରେ ଏମିତି ବଢ଼ିଥିଲୁ, ଏମିତି ପରିସ୍ଥିତି ହେଲା, ଏମିତି ଗୋଟେ ମନକୁ ଆସୁଥିବ। ମୁଁ ତ କାର୍ଡ଼ରେ କହୁଛି, ହେଲେ ଆପଣମାନେ ଜାଣିପାରୁଥିବେ ଆପଣଙ୍କ ପରିବାରରେ କ'ଣ ସବୁ ହେଉଛି। ଆଉ ବାହାରୁନି, ଆମେ ଦେଖିଦେବା କାର୍ଡ଼ରେ। Ten of cups. A card କହୁଛି ଯେ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରୁଛନ୍ତି ଭୋଲା ବାବା, କାହିଁକିନା ସେ ଆପଣଙ୍କୁ ବହୁତ କଷି ସାରିଲେଣି। ସୁନା ଯେମିତି ତତେଇ ତତେଇକିରି ସହି ସୁନା ବାହାରେ, ଆପଣଙ୍କୁ ସେମିତି ତତେଇ ସାରିଛନ୍ତି ବାବା। ଏବେ ତାର ଫଳ ଆପଣଙ୍କୁ ଦେଇପାରିବେ, ସେଇ ଇଚ୍ଛାରେ ସିଏ ବି ଅଛନ୍ତି। ଟେନ୍ ଅଫ୍ ଏ ଯେଉଁ 10 କାର୍ଡ଼ କହୁଛି। ଠିକ୍ ଅଛି, ଦେଖିବା ଆମର କ'ଣ ଆସୁଛି କାର୍ଡ଼। ସେଭେନ୍ ଅଫ୍ ୱାନ୍ଡସ୍, ଠିକ୍ କଥା। ଆପଣ ଷ୍ଟ୍ରେଙ୍ଗଥ କାର୍ଡ଼, ଏ ଯେଉଁ ଏ କାର୍ଡ଼ ଏକା କଥା। ଆପଣ ତାକୁ ବାଧା ଦେଉଥିଲେ, ଯେଉଁ ବାଧା ସେମାନେ ଦେଉଥିଲେ, ଯେଉଁ ଯିଏ ସୃଷ୍ଟି କରୁଥିଲେ ଆପଣଙ୍କ ଜୀବନରେ, ଆପଣ ତାକୁ ପ୍ରତିଘାତ କରୁଥିଲେ। ମାନେ ଆପଣଙ୍କୁ ବହୁତ କଷ୍ଟ ହେଉଥିଲା, ସେଟା ଠିକ୍ କଥା, କିନ୍ତୁ ଧୈର୍ଯ୍ୟର ସହିତ ମୁକାବିଲା କରୁଥିଲେ। ଫାଇଭ୍ ଅଫ୍ ପେଣ୍ଟାକିଲ୍ସ, ଏ ଦେଖନ୍ତୁ, ଇଏ ଆସିଲା। ସେଇ ପଇସା ପତ୍ର ପାଇଁ ବହୁତ ଅସୁବିଧା, ଜମିବାଡ଼ି ଅଡ଼ୁଆ ବି କିଛି ଲୋକଙ୍କର ଦେଖାହେଉଛି ଏଠି। ପେଜ୍ ଅଫ୍ ୱାନ୍ଡସ୍, ଯେମିତି ହେଲେ ଧୈର୍ଯ୍ୟ ଧରିକିରି ମୁକାବିଲା କରିଥିବାରୁ ଆଜି ଭୋଲା ବାବା ଖୁସି ଅଛନ୍ତି ଆପଣଙ୍କ ଉପରେ। ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ସିଏ ବି ତତ୍ପର ହେଇଗଲେଣି। Four of Cups, Four of Heart. ଆଉ ମନ ଊଣା କରିବା ଆବଶ୍ୟକ ନାହିଁ। ବାବା କହୁଛନ୍ତି ଯେ ମନ ଊଣା କରିବାର କିଛି ଆବଶ୍ୟକ ନାହିଁ। ଏବେ ଛୋଟ ଗିଫ୍ଟ ମିଳିବ, ତାପରେ ଧୀରେ ଧୀରେ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ଏ ହେଉଛି ବାବାଙ୍କର ଆପଣଙ୍କ ପାଇଁ ଆଶୀର୍ବାଦ, କୃପା। କେମିତି ରହିଲା ଆପଣଙ୍କ ପାଇଁ, ଏଇଟା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ପ୍ରେୟାର କରିପାରିବି। ଏଞ୍ଜେଲ୍ ବ୍ଲେସିଂ କୋର୍ସରେ ମୁଁ ଯେତେବେଳେ ଏଞ୍ଜେଲମାନଙ୍କୁ ପ୍ରେୟାର କରୁଛି, ସେତେବେଳେ ଆପଣଙ୍କ ପାଇଁ ମୁଁ ପ୍ରେୟାର କରିପାରିବି। କମେଣ୍ଟ ବକ୍ସରେ ଲେଖିଲେ, କମେଣ୍ଟ କଲେ, ସବସ୍କ୍ରାଇବ୍ କଲେ ମୋର ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ପ୍ରେୟାର କରିପାରିବି। ଯିଏ 2 ନମ୍ବର ଗ୍ରୁପକୁ ବାଛିଛନ୍ତି ନଟରାଜ, ନଟରାଜ ବାବା କ'ଣ କହୁଛନ୍ତି ଦେଖିବା। ବୋଲେ ବାବା, କ'ଣ ମୋର ଆଶୀର୍ବାଦ ପରିବାରର ସଦସ୍ୟମାନଙ୍କୁ, ସବସ୍କ୍ରାଇବରମାନଙ୍କ ପାଇଁ କ'ଣ କୃପା ରଖିଛନ୍ତି, ମୋତେ କାର୍ଡ଼ ଦ୍ୱାରା କୁହନ୍ତୁ। କାର୍ଡ଼ ଦିଅନ୍ତୁ। ଭୋଲେନାଥ, ହର ହର ମହାଦେବ। ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ଏ କାର୍ଡ଼କୁ ବାହାର କରିକି ମୋର ପରିବାରର ସଦସ୍ୟଙ୍କୁ ମୁଁ ଜଣାଇବାକୁ ଚାହୁଁଛି। କ'ଣ କୃପା ରହିଛି ଆପଣଙ୍କର ଭକ୍ତମାନଙ୍କ ପାଇଁ, କ'ଣ କୃପା ରହିଛି ଆପଣଙ୍କ ପିଲାମାନଙ୍କ ପାଇଁ, କ'ଣ କୃପା ରହିଛି?
King of Pentacles, bottom of the deck, Four of Pentacles, Five of Cups, Six of Cups, Page of Pentacles, Page of Rods, King of Rods, Ace of Rods, High Priestess, Five of Swords, the Judgment. ଏଠି ବାବା କହୁଛନ୍ତି, ଆପଣଙ୍କ ପାଇଁ ତ ନ୍ୟାୟ ନିଶ୍ଚିତ ଭାବରେ ଆସୁଛି। କୋର୍ଟ କଚେରୀ ବାବଦରେ, ଜମିବାଡ଼ି କୋର୍ଟ କଚେରୀ ବାବଦରେ କିଛି ସଂଘର୍ଷ ଚାଲିଛି। ପଇସା ପତ୍ରକୁ ନେଇକି ବି ବ୍ୟାଙ୍କ ବାଲାନ୍ସ ଅଛି, ଭାଗ ହେଇପାରୁନି, ଏମିତି ବି କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଯାଉଛି। କିଛି ନଷ୍ଟ ହେଲା ବେଳେ ବି ସମ୍ପତ୍ତି ହେଉ, ବ୍ୟକ୍ତି ହେଉ, କିଛି ନଷ୍ଟ ହେଇଗଲା ଭଳିଆ ବି ଜଣାପଡ଼ୁଛି। କିଏ ଛାଡ଼ିକି ଚାଲିଯାଇଛି ଯେମିତି, ସେଥିପାଇଁ ମନ ଊଣା ଏଥିରେ ଜଣାଯାଉଛି। ଫାଇଭ୍ ଅଫ୍ କପ୍ସ ପାଖକୁ ଫାଇଭ୍ ଅଫ୍ ସୋର୍ଡ଼ସ୍। ଆପଣଙ୍କର ମନକୁ କିଏ ଚିଟିଂ କରିଛି, ପଇସା ପତ୍ର ଆପଣଙ୍କ ସାଙ୍ଗରେ କିଏ ଧୋକା କରିଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ପଇସା ପତ୍ର ପାଇଁ କିଏ ନେଇକି ଦେଇନି କି ଆପଣଙ୍କର ଭାଗ କିଛି ଥିଲା ଜମିବାଡ଼ିରେ, ସିଏ ଆପଣଙ୍କୁ ଦେଇନି, ସେଥିପାଇଁ ବହୁତ ସାରା ମନ ଦୁଃଖ ଆପଣଙ୍କର ହେଇଛି। ଏ କାର୍ଡ଼ କହୁଛି, ସେଭେନ୍ ଅଫ୍ କପ୍ସ କହୁଛି ଯେ ଆପଣ ବହୁତ ସାରା ଚିନ୍ତାରେ ଅଛନ୍ତି। ପଇସା ଆସିଥିଲେ ଆପଣ ଏମିତି କରିଥାନ୍ତି, ସେମିତି କରିଥାନ୍ତି, ସେମିତି କରିଥାନ୍ତି, ଆପଣଙ୍କର ଗୋଟେ ବଡ଼ ଚିନ୍ତା ହେଇଛି। ସେ ଚିନ୍ତା ଆପଣ ଚିନ୍ତା ତ କରୁଛନ୍ତି, କିନ୍ତୁ ଆପଣଙ୍କର ଯେତିକି ଲସ୍ ହେଇଯାଇଛି ଆଉ ଯେତିକି ରହିଛି, ସବୁ ଲସ୍ ହେଇଯାଇନି। 5ରୁ 3 ଲସ୍ ହେଇଛି, 2 ଅଛି। ଯେଉଁ 2ଟା ଅଛି, ଆପଣ ଚିନ୍ତା କରୁଛନ୍ତି ଯେ ମୁଁ ସେ 2ଟାକୁ କେମିତି 7ରେ ପରିଣତ କରିବି। ଏମିତି ଗୋଟେ ଭାବନା ଆପଣଙ୍କର ଆସୁଛି। ସେଇଟା କେମିତି କରିବେ, ସେଥିପାଇଁ ବି ଜୋରଦାର କାମ ଚଲେଇଛନ୍ତି। ହେଲେ ସେଇ ଯେଉଁ 3 ଲସ୍ ହେଇଛି, ସେଇଟା କିଏ ଆପଣଙ୍କ ସାଙ୍ଗରେ ଧୋକା କରିଛି, ଖେଳ ଖେଳିଛି, ଯେଉଁଥିରେ କି ଆପଣଙ୍କର ଲସ୍ ହେଇଛି, କ୍ଷତି ହେଇଛି, ପଇସା ପତ୍ର ବହୁତ ପ୍ରକାର କ୍ଷତି ହେଇଛି। ଏ କାର୍ଡ଼ ବି କହୁଛି, ବର୍ତ୍ତମାନ ରାହୁ କାର ପୀଡ଼ିତ ଅଛି ଜନ୍ମଜାତକରେ, ଯେଉଁଥିପାଇଁ କି ଏସବୁ ଫଳ ମିଳିଛି। ବୋଧେ ସେ କଟିଗଲାଣି। ଏବେ ପରିବର୍ତ୍ତନର ସମୟ ଆସିଛି। ଏଠି ସବୁ ପରିବର୍ତ୍ତନର କାର୍ଡ଼ ଆସୁଛି। ବର୍ତ୍ତମାନ ପରିବର୍ତ୍ତନର ସମୟ। ପରିବର୍ତ୍ତନ ହେଲେ କ'ଣ ରାତିଟା ସାଙ୍ଗେ ସାଙ୍ଗେ ଦିନ ହେଇଯିବ? ସାଙ୍ଗେ ସାଙ୍ଗେ ତ ହେବନି। ଧୀରେ ସକାଳ ଭୋର ହେବ, ସକାଳ ହେବ, ସୂର୍ଯ୍ୟ ଉଦୟ ହେବେ, ତାପରେ ସକାଳ ହେବ। ଏଠି ଭୋଲେ ବାବା ବି କହୁଛନ୍ତି ଯେ କିଛି ବ୍ୟକ୍ତିଙ୍କର କୂଳବୃତ୍ତି ଯଦି ପାରୁଛନ୍ତି, କୂଳବୃତ୍ତିକି କରନ୍ତୁ, ନହେଲେ ଘର ପରିବାରରେ ଯଦି କିଏ କିଛି ବ୍ୟବସାୟ ଆରମ୍ଭ କରିଥାନ୍ତି, ସେଇଥିରେ ପଇସା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ସେଥିପାଇଁ ବି ଆପଣ ପ୍ରଯତ୍ନ ଅଛନ୍ତି। ନାଇଁ, ହାଇ ପ୍ରିଷ୍ଟେସ୍ କହୁଛି ଯେ ଆପଣ ଯାହା କରିବା ପାଇଁ ସବୁ ଚିନ୍ତା କରୁଛନ୍ତି, ସେ ପୁରା ମନ ଧ୍ୟାନ ଦେଇକରି କରୁଛନ୍ତି। କେଉଁଟା କଲେ ଆପଣଙ୍କୁ ଲାଭ ମିଳିବ, କେଉଁଟା କଲେ ଆପଣଙ୍କର କ୍ଷତି ହେବ, କାହିଁକିନା ଆପଣ କ୍ଷତି ସହିସାରିଲେଣି, ସେଥିପାଇଁ ଚିନ୍ତା କରୁଛନ୍ତି। ଭୋଲା ବାବା କହୁଛନ୍ତି ଯେ ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଯାହା ଲସ୍ ହେଇଛି, ସେ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସକାଳର ସୂର୍ଯ୍ୟ ଦେଖିବାକୁ ହେଲେ, ପେଜ୍ ଅଫ୍ ରଡ୍ସ ଏ କାର୍ଡ଼ କହୁଛି ଯେ ସକାଳର ସୂର୍ଯ୍ୟ ଦେଖିବାକୁ ହେଲେ ରାତିଟାକୁ ତ ବିତେଇବାକୁ ପଡ଼ିବ। ରାତିର ସମୟଟା କଟିଗଲା ପରେ ତ ଯାଇ ସକାଳ ସୂର୍ଯ୍ୟ ଆସିବେ। ସେ ରାତି କେମିତି କାଟିବେ, ସକାଳକୁ ଆମନ୍ତ୍ରଣ କରନ୍ତୁ। ସେଇ ସକାଳ ହେବା ଖୁସିରେ ଆପଣ ଖୁସି ହୁଅନ୍ତୁ ଯେ ଆଉ ଅଳ୍ପ ସମୟ ଭିତରେ ମୋର ସକାଳ ହେଇଯିବ, ଏ ଅନ୍ଧାର ହଟିଯିବ। ଆଶାର କିରଣ ଗୋଟେ ଆପଣଙ୍କ ମନରେ ଅଛି ଯେ ମୁଁ ନିଶ୍ଚିତ ଭାବରେ ଯେଉଁ ପୋଜିସନରେ ଥିଲି, ମୁଁ ସେମିତି ହେଇପାରିବି। ତା ଛଡ଼ା ବାବାଙ୍କର, ଭୋଲା ବାବାଙ୍କର ବି ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି, କାହିଁକିନା ଆମେ ଭୋଲା ବାବାଙ୍କର ଆଶୀର୍ବାଦକୁ ନେଇକି ଆମେ କାର୍ଡ଼ ବାହାର କରିଛନ୍ତି। ଏ ନିଶ୍ଚିତ ଭାବରେ ତାଙ୍କରି ଇଚ୍ଛା, ଆପଣଙ୍କୁ ସାନ୍ତ୍ୱନା ବି ଦେଉଛନ୍ତି। ଯେଉଁ ଲସ୍ ହେଇଛି ଆପଣଙ୍କର, କିଏ ଧୋକା କରିଛି ଆପଣ ସାଙ୍ଗରେ, ଚିଟିଂ କରିଛି, ତା'ର ପରିଣାମ ସିଏ ଯାହା ଭୋଗୁନା କାହିଁକି, ଆପଣଙ୍କୁ କିନ୍ତୁ ସେଇଟା ଆପଣଙ୍କର ପୁଣି ଠିକ୍ ହେଇଯିବ। ସେ ଯେଉଁଟା ଲସ୍ଟା ଆପଣ କ୍ଷତିଟା ସହିଛନ୍ତି, ଆପଣଙ୍କର ପୁଣି ଭରପୁର ହେଇଯିବ। ସେଥିପାଇଁ ଆପଣଙ୍କୁ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଯେଉଁ ମନ ଦୁଃଖ ଆପଣ କରୁଛନ୍ତି ଯେ ମୋର ସବୁ ଚାଲିଗଲା, ସେଇ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଯଦି କିଏ ଚାଲି ଯାଇଥାଏ ବ୍ୟକ୍ତି ପାଖରୁ, ଯେ ଜୀବିତ ଥାଏ ସେ ବି ଆସିପାରେ। ଯଦି ଜୀବିତ ନଥାଏ, ତାହେଲେ ସେ ଆଉ ଆସିବନି। ସେଥିପାଇଁ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଏଠି ବିଶେଷ କରିକି କିଛି ବିଜନେସ୍ରେ ପାର୍ଟନର୍ କିଏ ଆପଣଙ୍କୁ ଧୋକା ଦେଇଛି, ଏ କାର୍ଡ଼ କହୁଛି। କାର୍ଡ଼ କହୁଛି ଯେ ବିଜନେସ୍ ପାର୍ଟନର୍ କିଏ ଆପଣଙ୍କୁ ଧୋକା ଦେଇଛି, ଆପଣଙ୍କର ଭାଗ ଯେତିକି ଦେବା କଥା ଦେଇନି, ଆପଣଙ୍କର ସେଥିପାଇଁ ବହୁତ ମନ ଦୁଃଖ। ହେଲେ ଏଠି ଈଶ୍ୱର କହୁଛନ୍ତି ଯେ ମୋ କଥା ଶୁଣ, ଧୈର୍ଯ୍ୟ ଧର ଆଉ କାମ କର, ଫଳ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କୁ ଆଶାର କିରଣ ବି ଦେଖାଯାଉଛି। ଆପଣ ଜାଣିପାରୁଛନ୍ତି ଯେ କ'ଣ କଲେ ଆପଣ ପୁଣି ସେଇ ଉପରକୁ ଉଠିପାରିବେ, ଯେଉଁ ପାହାଚରେ ଥିଲେ ସେଇ ପାହାଚକୁ ଚଢ଼ିପାରିବେ। ଆପଣ ଠିକ୍ ଚିନ୍ତା ବି କରିସାରିଲେଣି, ସେ ଆଶା ବି ଆପଣଙ୍କୁ ସଫଳ ହେବାର ଦେଖାଯାଉଛି। ଏଇଟା ହିଁ ଭୋଲା ବାବାଙ୍କର ଆଶୀର୍ବାଦ ବୋଲି ଧରି ନିଅନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ଆପଣଙ୍କ ପାଇଁ ଆଉ କିଛି ଆସୁନି, ଖରାପ ଜିନିଷ ଆସୁନି। ଯେମିତି 5 ଜଣଙ୍କର ଭାଗ ବୁଡ଼େଇକି ଜଣେ ନେଇଯିବା ଯାହା, ଆପଣଙ୍କ ପରିସ୍ଥିତି ବର୍ତ୍ତମାନ ସେମିତି ହେଇଛି, ଯେମିତି ଆପଣଙ୍କ ଭାଗ ବୁଡ଼େଇକି କିଏ ନେଇଯାଇଛି। ଆପଣ ଏବେ ଛୋଟରୁ ବଡ଼ ହେବାକୁ ଚେଷ୍ଟା କରିବେ, ଅଳ୍ପ କିଛି ଇନଭେଷ୍ଟ କରିବେ, ତାପରେ ତାକୁ ଧୀରେ ଧୀରେ ବଢ଼େଇବେ। ସେ କାମ ବି ଆପଣ ଆରମ୍ଭ କରିସାରିଲେଣି, କାର୍ଡ଼ କହୁଛି। ଅଳ୍ପ କିଛି ପରିଶ୍ରମରେ ଆପଣ ପୁଣି ସେଇ ଜାଗାକୁ ପହଞ୍ଚିଯିବେ। ବିଦ୍ୟାର୍ଥୀମାନେ ଯଦି ଦେଖୁଥାନ୍ତି, ତାହେଲେ କିଛି ରେଜଲ୍ଟ ଖରାପ ହେଇଛି, ଆପଣଙ୍କର ଆଶା ମନୋବଳ ଭାଙ୍ଗି ଯାଇଛି, ସେଥିପାଇଁ ଚିନ୍ତା କରିବାର ନାହିଁ, ସେ ଠିକ୍ ହେଇଯିବ ସବୁ, କିନ୍ତୁ ଟିକେ ସମୟ ଲାଗିବ। ଏଠି ଟିକେ ଫାୟାର ଏନର୍ଜି ଆସୁଛି ବହୁତ, ପେଣ୍ଟାକିଲ୍ ବି ଆସୁଛି, ଏର୍ଥ ଏନର୍ଜି ଆସୁଛି। ଏର୍ଥ ଏନର୍ଜି ମାନେ ଟିକେ ଡେରିରେ ସମୟ ଯାହା ହେବାର ଡେରି ଟିକେ ସମୟ ଲାଗିବ। ଫାୟାର ଏନର୍ଜି ହେଉଛି କ'ଣ, ଆପଣଙ୍କର ଗ୍ରୋଥକୁ ଦେଖାଉଛି, ଆପଣ କେମିତି ବଢ଼ିବେ, ଏତେ ଉପରକୁ ଯିବେ, ସେଇଟା ଏ କାର୍ଡ଼ରୁ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ, ଆପଣ ଯଦି ଠିକ୍ ରାସ୍ତାରେ ଥିବେ। ଠିକ୍ ରାସ୍ତାରେ ଅଛନ୍ତି ତ ନିଶ୍ଚିତ ଭାବରେ, କାହିଁକିନା ଏଇ ଯେଉଁ କାର୍ଡ଼ କହୁଛି ଯେ ଆପଣ ଟିକେ ଦୟାଳୁ ସ୍ୱଭାବର ବ୍ୟକ୍ତି, ଧୀର ସ୍ୱଭାବର ବ୍ୟକ୍ତି, ତେଣୁ କରିକି ଆପଣଙ୍କୁ ଠକିବାଟା ସହଜ। ହେଲେ ବୁଝିପାରୁଛନ୍ତି ସବୁ, କହିପାରୁନାହାନ୍ତି କିନ୍ତୁ ବୁଝିପାରୁଛନ୍ତି ଯେ ଆପଣ ଠକିଛନ୍ତି ବୋଲି ବୁଝିଗଲେ, ନିଜକୁ ନିଜେ ବୁଝିପାରୁଛନ୍ତି। ଯାହାର କେହି ନାହାନ୍ତି ତାର ଈଶ୍ୱର ଅଛନ୍ତି। ଯଦି କିଏ ଆପଣଙ୍କୁ ଠକେଇ ଦେଲା, ତାର ଆପଣ ତ ଈଶ୍ୱର ଅଛନ୍ତି ନା। ଥ୍ରୀ ଅଫ୍ କପ୍ସ, ଏ କାଳିପାନ 3, ଇଏ ହେଉଛି ସେଲିବ୍ରେସନକୁ କହୁଛି। ଥ୍ରୀ ଅଫ୍ ସୋର୍ଡସ୍, ଆପଣଙ୍କୁ କିଏ ହର୍ଟ କରିଛି, ମାନେ ବହୁତ କଷ୍ଟ ଦେଇଛି, ଏ କଥାଟା ଆପଣଙ୍କୁ ବହୁତ କଷ୍ଟ ଦେଇଛି। Queen of wands, king of wands, ଆରେ ମାନେ ଏଠି ପରସ୍ପର କିଛି ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ହେଇପାରେ, ନହେଲେ କିଛି ଲଭ୍ ରିଲେସନ୍ ବି ହେଇପାରେ। ଥ୍ରୀ ଅଫ୍ ସୋର୍ଡସ୍, କାହାର ସମ୍ପର୍କ ଭାଙ୍ଗି ଯାଇପାରେ, ସେମିତି ବି କିଛି ହେଇଛି, କିଏ ଛାଡ଼ିକି ଚାଲିଯାଇଛି, ମନ ଦୁଃଖ ହେଉଛି, ସେଥିପାଇଁ ଚିନ୍ତା କରିବା କିଛି ଆବଶ୍ୟକ ପଡ଼ୁନାହିଁ। ପୁଣି ମିଶି ଯାଇପାରିବେ, କାହିଁକିନା ପୁଣି ସେଇ ରାଜା ରାଣୀ ମିଶିଲେଣି। ଡବଲ ଡବଲ ୱାନ୍ସ ମିଶିଯିବାର, ଯଦି କିଏ ଛାଡ଼ିକି ଚାଲିଯାଇଛି, କିଏ କାହାର ପ୍ରେମିକ ପ୍ରେମିକା, ସେ ପୁଣି ମିଶିଯିବାର ଚାନ୍ସ ଅଛି। କିଛି ଗୋଟେ ଆଶାର କିରଣ ଦେଖାଯାଉଛି, ଗୋଟେ ଆଶା ଅଛି ଯେ ହଁ ପୁଣି ସେ ମିଶିପାରିବେ, କାହିଁକିନା ଇଏ ଡବଲ ଡବଲ କାର୍ଡ଼ ଆସୁଛି। କିଛି ଗୋଟେ ବୁଝାମଣା ଭୁଲ ହେଇଛି, ସବୁ ଆଶାର ସୌଧ ଭାଙ୍ଗି ଯାଇଛି, ମନ ଦୁଃଖ ହେଇଯାଇଛି, କିଛି ବ୍ୟକ୍ତିଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ ଲାଗିବନି। Three of Pentacles, 3 4। କିଛି ବ୍ୟକ୍ତିଙ୍କର ଘର ସଜାଡ଼ିବାକୁ ନେଇକି ପଇସା ପତ୍ର ଆବଶ୍ୟକ ହେଇଛି। ଘର ବିବାଦରୁ ବି ସବୁକିଛି ଆରମ୍ଭ ହେଇଥାଇ ପାରିଥାଏ, ଏମିତି ବି କାର୍ଡ଼ରୁ ଆସୁଛି। କିନ୍ତୁ ଏଇଟା ଧୀରେ ଧୀରେ ପୂର୍ଣ୍ଣ ହେବ। କିନ୍ତୁ ଏଇ ଯେଉଁ ସମ୍ପର୍କ ଛିନ୍ନ ହେବାଟା ବହୁତ କଷ୍ଟ ଦେଇଛି, କିନ୍ତୁ ଏବେ ସେଇଟା ମିଶିଯିବାର ଗୋଟେ ସମ୍ଭାବନା ଅଛି। ଏ ବି ଭୋଲା ବାବାଙ୍କର ଆଶୀର୍ବାଦ ବୋଲି ଧରି ନିଅନ୍ତୁ। ଏ ହେଲା ଆପଣମାନଙ୍କ ପାଇଁ ରିଡ଼ିଂ। କେମିତି ଲାଗିଲା ଆପଣଙ୍କୁ, କେମିତି କେତେ ଆପଣଙ୍କ ପାଇଁ ସେଇଟା ସତ ହେଉଛି କି ମିଛ ହେଉଛି, ଆପଣ କମେଣ୍ଟରେ ଲେଖିବେ। ଲେଖିଲେ ମୁଁ ଜାଣିବି। ତାପରେ ମୁଁ ଅଲଗା ଅଲଗା ପ୍ରକାରର ବି ଭିଡ଼ିଓ କରିବି। ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ମେଡ଼ିଟେସନ୍ କରିବି, ଆପଣମାନଙ୍କ ପାଇଁ ମୁଁ ପ୍ରେୟାର ବି କରିପାରିବି। କମେଣ୍ଟରେ ଲେଖିବେ ଆପଣଙ୍କର ଅସୁବିଧା କ'ଣ, ମୁଁ ପ୍ରେୟାର କରିବି, ଯଦି ଆପଣଙ୍କର ଇଚ୍ଛା ଥାଏ। ମୋର କହିବାର ଥିଲା, କହିଲି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।